ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଜୁ କତଲିର ରେସିପି। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। କାଜୁ କତଲି ବନେଇବା ପାଇଁ ପ୍ରଥମେ ଆମେ କାଜୁ ନେଇଯିବା। ମୁଁ ଏଇଠି 300 ଗ୍ରାମ କାଜୁ ନେଇଛି। ତାକୁ ଆମେ ପାଉଡ଼ର ବନେଇ ନେବା। ପାଉଡ଼ର ବଦଳରେ ଆପଣମାନେ ଚାହିଁଲେ 30 ମିନିଟ୍ ବତୁରେଇକି ତାକୁ ଆପଣ ପେଷ୍ଟ କରି ନେଇପାରିବେ। ଏବେ ଆମେ ପ୍ୟାନ୍ରେ 200 ଗ୍ରାମ ଚିନି ନେଇଯିବା ଆଉ ସେଇଥିରେ 100 ml ପାଣି ଆଡ଼୍ କରିଦେବା। ଏଇଟା ଟିକେ ଫୁଟିଗଲେ ସେଇଥିରେ କାଜୁ ପାଉଡ଼ରକୁ ଆଡ଼୍ କରି ଭଲ ଭାବରେ ଚଲେଇ ନେବା। ଗୋଟେ ଚାମଚ ଘିଅ ଆଡ଼୍ କରିଦେବା, ଗୋଟେ ପିଞ୍ଚ କେଶର ଆଉ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁ ଚଲେଇଲା ପରେ ପ୍ୟାନ୍ରେ ଆଉ ଲାଗୁନି। ଏଇ ଷ୍ଟେଜ୍ରେ ଆମେ ଓହ୍ଲେଇ ନେବା। ୟାକୁ ଆମେ ପ୍ଲାଷ୍ଟିକ୍ ଜରିରେ କାଢ଼ି ଏମିତି ଚକୁଟି ନେବା। ତାପରେ ଆମେ ସମାନ ଭାବେ ଏମିତି ହାଲକା ବେଲି ନେବା। ତା ଉପରେ ସିଲଭର ଲିଭ୍ସକୁ ଲଗେଇଦେବା। ସିଲଭର ଲିଭ୍ସ ଅପସନାଲ୍, ଏଇଟା ନଥିଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କାଜୁ କତଲିର ରେସିପି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.